ପ୍ରଥମ ପର୍ଯ୍ୟାୟରେ ଆସନ୍ତାକାଲି ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ବ୍ୟାପକ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର ବୋରିଗୁମା, ବନ୍ଧୁଗାଁ ଏବଂ ସିମିଳିଗୁଡ଼ା ବ୍ଲକରେ ମତଦାନ ହେବ। ସମୁଦାୟ 1,90,819 ଜଣ ଭୋଟର 32 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ତିନି ବ୍ଲକର 61ଟି ପଞ୍ଚାୟତରେ ନିର୍ବାଚନ ପାଇଁ ବୁଥର ପ୍ରସ୍ତୁତି ସରିଛି।
ସାର୍, ଆଜି ବୋରିଗୁମା ବ୍ଲକରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆସନ୍ତାକାଲି ହେବ। ଆଜି ଆପଣ ବୁଲୁଛନ୍ତି ସବୁ ବୁଥରେ, କେମିତି କ'ଣ ପରିସ୍ଥିତି ରହିଛି, କ'ଣ କହିବେ, କେମିତି ରହିଛି? ଆଉ ଅତି ସମ୍ବେଦନଶୀଳ ଅଞ୍ଚଳରେ କ'ଣ ହେବ, ବିଶେଷ କରି ଯେଉଁ ଭୋଟିଂ ସମୟରେ ଯିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ, ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବାକୁ ଯାଉଛି। ଏଥିପାଇଁ ବୋରିଗୁମା ବ୍ଲକର ସମୁଦାୟ 384ଟି ବୁଥ ନିର୍ଦ୍ଧାରଣ କରାଯାଇଛି। ସେଠି ଭୋଟ ଗ୍ରହଣ କରାଯିବ ଏବଂ ପ୍ରତ୍ୟେକ ବୁଥରେ ଆମର ଶାନ୍ତି ଶୃଙ୍ଖଳାରେ ଯେମିତି ହେଇପାରିବ, ସେଥିପାଇଁ ବିଭିନ୍ନ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାହେଇଛି ଏବଂ ସେଇ ବୁଥମାନଙ୍କରେ ଯେମିତି ଠିକ୍ ଭାବେ ହେଇପାରିବ, ତାଙ୍କୁ ତଦାରଖ କରିବା ପାଇଁ 19ଟି ମୋବାଇଲ ପାର୍ଟିକୁ ଦିଆଯାଇଛି। ମୋବାଇଲ ପାର୍ଟି ମାନେ ସେମାନେ ଫ୍ରିକ୍ୱେଣ୍ଟଲି ବୁଥ ଗୁଡ଼ିକ ଟଚ୍ କରିବେ, ବୁଥ ସହିତ ଏବଂ ପୋଲିଂ ପାର୍ଟି, ପୋଲିସ ପାର୍ଟି ସହିତ ଯୋଗାଯୋଗ ରଖିବେ, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ତା ଛଡ଼ା ଏଇ ସମୁଦାୟ ବ୍ଲକକୁ ତିନୋଟି ସେକ୍ଟର ବିଭକ୍ତ କରାଯାଇଛି। ପ୍ରତ୍ୟେକ ସେକ୍ଟରରେ ଜଣେ ଜଣେ ଇନ୍ସପେକ୍ଟର ମଧ୍ୟ ଦିଆଯାଇଛି। ସେମାନେ ତାଙ୍କ ସେକ୍ଟର ଯେଉଁ କରାହେଇଛି, ସେ ଭିତରେ ରହି ଲୋକ ଯେଉଁ କେମିତି ବିନା ଭୟ, ବିନା ଇଏରେ ଭୋଟ ଦେଇପାରିବେ ଏବଂ ବୁଥ ଗୁଡ଼ିକରେ ଯେମିତି ଶାନ୍ତି ଶୃଙ୍ଖଳା ଭାବେ ଭୋଟ ଗ୍ରହଣ ହେଇପାରିବ, ତା ଉପରେ ଦୃଷ୍ଟି ରଖିବେ। ତଥାପି ଯଦି କୌଣସି ଅପ୍ରୀତିକର ପରିସ୍ଥିତିର ଖବର ପାଇବେ, ତାକୁ କେମିତି ପ୍ରତିହତ କରାଯାଇପାରିବ ଏବଂ ସେଥିରେ ଶାନ୍ତି ବଜାୟ ରଖାଯାଇପାରିବ, ତାକୁ ତ୍ୱରିତ ପଦକ୍ଷେପ ଗ୍ରହଣ କରିବେ।
ଯେ ମଦ ଦୋକାନ ତ ସିଲ୍ ହେଇଛି, ତଥାପି ବେଆଇନ ମଦ କାରବାର ଉପରେ କ'ଣ କଡ଼ା ନଜର ରହିବ?
ଦେଖନ୍ତୁ, ଆପଣ ଜାଣିଥିବେ, ଗତକାଲି ସନ୍ଧ୍ୟାରୁ ପ୍ରଚାର ମଧ୍ୟ ବନ୍ଦ କରାହେଇଛି ଏବଂ ଏଥିପାଇଁ ଯେପରି ଯେଉଁ ନିର୍ବାଚନ ଆୟୋଗ ଦ୍ୱାରା ନିର୍ଦ୍ଧାରିତ ଜାରି କରାହେଇଥିବା ବିଭିନ୍ନ ଗାଇଡ଼ଲାଇନକୁ ଠିକ୍ ଭାବେ ପାଳନ କରାଯିବ, ସେଥିପାଇଁ ଥାନା ସ୍ତରୀୟ ଅଫିସରମାନଙ୍କୁ ଏବଂ ଏଇ ନିର୍ବାଚନ କାର୍ଯ୍ୟରେ ଯୋଗ ଦେଇ ଯେଉଁ ନିୟୋଜିତ ହୋଇଥିବା ଅଫିସରମାନଙ୍କୁ ସବୁ ବୁଝେଇ ଦିଆଯାଇଛି। ସେମାନେ ମଧ୍ୟ ଠିକ୍ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଦେଖୁଛନ୍ତି ଯେପରି ନିର୍ବାଚନ ଆୟୋଗଙ୍କ ଦ୍ୱାରା ଜାରି କରାଯାଇଥିବା କୌଣସି ନିର୍ଦ୍ଦେଶ ଉଲ୍ଲଂଘନ ନ ହୁଏ ଏବଂ ତା ପାଇଁ ସେମାନେ ଅତି ସତର୍କ ଅଛନ୍ତି ଏବଂ ଯତ୍ନବାନ ଅଛନ୍ତି। ଏବଂ ଆମେ ଆଶା କରୁଛୁ ଯେପରି କୌଣସି ବିଶୃଙ୍ଖଳା ସୃଷ୍ଟି ନ ହୋଇ ଶାନ୍ତିପୂର୍ଣ୍ଣ ଭାବେ ହେଇବ ଏବଂ ଲୋକମାନଙ୍କର ସହଯୋଗ ମଧ୍ୟ କାମନା କରୁଛୁ।
ସୁରକ୍ଷା ବ୍ୟବସ୍ଥାକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସୁରକ୍ଷା ପାଇଁ ପୋଲିସ କେତେ ଅଞ୍ଚଳକୁ ନେଇ ସେକ୍ଟରରେ ଗଠନ କରି ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ନିୟମିତ ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ସମ୍ବେଦନଶୀଳ ବୁଥ୍ ଉପରେ ପୋଲିସର କଡ଼ା ନଜର ରହିଛି ଏବଂ କିଭଳି ଶାନ୍ତିଶୃଙ୍ଖଳା ଭାବରେ ଭୋଟ ଗ୍ରହଣ ସମ୍ପୂର୍ଣ୍ଣ ହେବ, ସେଥିପ୍ରତି ପୋଲିସ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ବୋଲି ଅତିରିକ୍ତ ଏସ୍ପି ବିମଳକାନ୍ତ ବ୍ରହ୍ମା କହିଛନ୍ତି। ପଟାଙ୍ଗୀର ରୂପଖରାଙ୍କ ରିପୋର୍ଟ, ଓଏନ୍ଏ ଖବର।